ତ ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ସକାଳ ସକାଳୁ ବାଜିଗଲା 10ଟା। ତ ଗାଧୋଇ ପାଧୋଇ ରେଡ଼ି ହେଇଗଲି। କ'ଣ ପାଇଁ ନା ମୁଁ ଯାଉଛି ଚିରକୁଲ, ଶ୍ରୀ ଚିରକୁଲ ବାଲାଜୀ ଟେମ୍ପଲ୍, ଯେଉଁଟାକି ହାଇଦ୍ରାବାଦରେ ଅଛି। ତ ମିୟାପୁରରୁ ଏଠି ହେଉଛି ସେ ଜାଗା ହେଉଛି 30 କିଲୋମିଟର। ତ ଫଟାଫଟ ଆମେ ପୁରା ରେଡ଼ି ହେଇସାରିଛୁ। ତ ମୁଁ, ନାନୀ, ନନା, ଲିପୁନ, ପୁଅ ସମସ୍ତେ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତିକା ସେଠି ମାହୋଲ ଅଛି, କ'ଣ ଅଛି। ତ ଚାଲ ଦେଖିବା।
ତ ନାନୀ ହେରିକା ଆଖୁ ରସ ମଗାଉଛନ୍ତି, ଆଖୁ ରସ ପିଇବେ। ତ ନନାଙ୍କର ଏବେ ବ୍ରେକ୍ ପୁରା ଫେଲ୍ ହେଇଯାଇଛି। ତ ବ୍ରେକ୍ ଯାଇଛନ୍ତି ଟିକେ ଇଏ କରିବା ପାଇଁ, ହାଇ ରୋଡ଼ ଅଛି ନା, ଆଗକୁ NH ଅଛି, ତ ସେଇଥିପାଇଁ ଟିକେ ବ୍ରେକ୍ ଫେକ୍ ଧରୁନି, ତ ଟିକେ ସଜାଡ଼ି ଯାଇଛନ୍ତି। ତ ଆଖୁ ରସ ପିଇ ସାରିଲା ଭିତରେ ଏମାନେ ଆସିଯିବେ। ତ ପୁଅ ଦେଖନ୍ତୁ କେମିତି ହେଉଛି ଏଠି। ତ ଏଇଟା ଅଛି ଗଚିବୋଲିକୁ ରାସ୍ତା ଏପଟା।
ଆମେ ଆସି ପହଞ୍ଚିଗଲୁ ଟେମ୍ପଲ୍ ପାଖରେ। ତ ଏବେ ହେଉଛି ନେଲେ ଆମକୁ ଫିସ୍ ନେଲେ, ଗାଡ଼ି ଖର୍ଚ୍ଚ ନେଲେ 10 ଟଙ୍କା ରଖିବା ପାଇଁ ଷ୍ଟାଣ୍ଡରେ। ସବୁଠି ଚାଲୁଛି। ତ ବର୍ତ୍ତମାନ ଯାଉଛୁ ଆମେ। ପୁଅ ଶୋଇଯାଇଥିଲା, ଏବେ ଜଷ୍ଟ ଉଠିଲା। ତ ଆମେ ଚାଲିଲୁ। ଆମେ ସମସ୍ତେ ଯାଉଛୁ ଧୋଇବା ପାଇଁ। ଧୋଇ ଦେଇକି ଆସିବୁ ଏଇଠି, ଧୋଇ ଦେଇ ସାରିକି ତ ମନ୍ଦିର ଭିତରକୁ ଯିବୁ।
ନାନୀର ତୁଳସୀ ମାଳ ଧରେଇ ଦେଲେ ନା, ଯିଏ ଚଢ଼େଇବ ମାନେ ମନସ୍କାମନା ପୂର୍ଣ୍ଣ କରିବ, ସେ ହିଁ କେବଳ ତୁଳସୀ ମାଳ ନେବ। ତ ସେ ନାନୀ ଧରେଇଦେଲା।
ତ ଏଇଠି ନଡ଼ିଆ ଫଡ଼ିଆ ଫଟଉଛନ୍ତି। ନଡ଼ିଆ ଫଟେଇକି ଭିତରକୁ ନେବେ। ଭିତରେ ନଡ଼ିଆ ଫଟା ନାହିଁ, ନାନୀ ତ ନଡ଼ିଆ ବାହାର ଫଟେଇବା ପାଇଁ। ତ ଆମେ ଦର୍ଶନ କରି ବର୍ତ୍ତମାନ ପଳେଇ ଆସିଲୁ। ତ ଦେଖନ୍ତୁ, ଆମେ ବସିଛୁ, ନନାରେ ସେଠି ବସିଛନ୍ତି, ସେଇଠି ବସିଛନ୍ତି। ତ ବର୍ତ୍ତମାନ ଦୀପ ଜାଳିକି ମନ ମାନେ ମାନସିକ ପୁରା ମାନେ ରଖୁଛନ୍ତି। ତ ଏଠି ବାନ୍ଧୁଛନ୍ତି ଦେଖନ୍ତୁ ସୂତା ଫୁତା। ବର୍ତ୍ତମାନ ଆମେ ପୁଅର ମୋର ଏଠି ବସିଛୁ। ତ ନାନୀ ତାର ଯାଉଛି, ତାର ଫଟୋ ଫଟୋ ଉଠାଉଛି। ଆଉ ବୁଢ଼ୀ ନାନୀ ଆଉ ନନା ଯାଇଛନ୍ତି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, କାହିଁକିନା ନାନୀର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ଏଇ ଦେଖ ଆସିଲେଣି ପଛରେ, ତ ଆସିଲେଣି। ତ ନାନୀ ପୁଅର ମୁଁ ଏଠି ବସିଛୁ ପୁରା ଶାନ୍ତିରେ। ନା ଗୁଡୁ ବସିଛି ଏଠି? ହଁ, ଏଇଟା ନେଇକି ସିଏ ମାନେ ଫୁଙ୍କୁଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି। ଦେଖନ୍ତୁ, ପଛରେ ମାର୍କେଟ ପଡ଼ିଛି ଏବେ ଗୋଟେ, ପଛରେ ସବୁ ମାର୍କେଟ ଗୁଡ଼ା। ତ ସେଠି କିଛି ଜିନିଷ ଗୁଡ଼ା କିଣାକିଣି କରିବ। ନାନୀ ବି ଅଛି ସେଠି, କିଣାକିଣି କରିବ। ତ ଏଠାର ଇଏ ହେଉଛି ମନ୍ଦିର, ହେଉଛି 500 ବର୍ଷର ମନ୍ଦିର, ମାନେ ବହୁତ ପ୍ରଖ୍ୟାତ ମନ୍ଦିର। ଆକୁ ବି ଆଉ ଗୋଟେ ନାଁ ଧରନ୍ତି ଭିସା ଟେମ୍ପଲ୍। ଭିସା ଟେମ୍ପଲ୍ ମତଲବ କ'ଣ ନା, ଯେଉଁମାନେ ଆସନ୍ତି ଭିସା କରିବା ପାଇଁ ବା ଭିସା କରନ୍ତି ଅଲଗା ଦେଶକୁ ଯିବା ପାଇଁ, ତ ଏଠି ମନସ୍କାମନା ଯିଏ ରଖନ୍ତି ତାଙ୍କର ଜଲ୍ଦି ଭିସା ହେଇଯାଏ। ତ ଆର ଆଉ ଗୋଟେ ନାଁ ହେଉଛି ଭିସା ଟେମ୍ପଲ୍। ତ ବର୍ତ୍ତମାନ ଭଲ ଭଲ ଜିନିଷ ପଡ଼ିଛି। ଆମେ ଯାଉଛୁ ଦେଖିବୁ ମାର୍କେଟରେ କ'ଣ କ'ଣ ଜିନିଷ ମିଳୁଛି, ମିନି ମାର୍କେଟ ଆ ଭିତରେ। ତ ଚାଲ ଦେଖିବା କ'ଣ ହେଉଛି। ତ ବାଜିଲାଣି ପାଖାପାଖି 3ଟା ହେଇଗଲାଣି। ତ ଆମେ ଜଷ୍ଟ ଖାଉଛୁ ଏବେ, କାରଣ ଏଠି ଖାଇବା ପାଇଁ ସେମିତି ସୁବିଧା ନାହିଁ। ମୁଁ ଆଗରୁ କହିଦେଉଛି, କାରଣ ଅଲଗା ଜିନିଷ ମିଳିପାରିବ, କିନ୍ତୁ ଖାଇବା ପାଇଁ ଯେଉଁ ମିଲ୍ସ ସେ ସିଷ୍ଟମ୍ ନାହିଁ। ତ ଆମେ ଖେଚେଡ଼ି ନେଇ ଆସୁ। ପୁଅ ଫୋନ୍ ମାଗୁଛି ହେଲା। ଫୋନ୍ ନେବୁ, ନେଇ କ'ଣ କରିବୁ? ଏଇନି ଦେଖେଇବୁ, ଫଟୋ ଉଠିବ। ଏଇଠି ବସୁନୁ, ଫଟୋ ଉଠିବ। କଦଳୀ କଦଳୀ ଖାଉଛୁ? ହେଁ, କଦଳୀ କାଇଁ? ସେଇଆକୁ ହଉ ଖାଇଦେ। ବହୁତ ମାର୍କେଟ ପଡ଼ିଛି ବର୍ତ୍ତମାନ ଦେଖନ୍ତୁ। ତ ପାଖାପାଖି ହେଇଗଲା 4ଟା, ମାର୍କେଟ ସବୁ ଖୋଲିଗଲା। ଏଗୁଡ଼ା ସବୁ ବନ୍ଦ ଥିଲା, ଏବେ ଖୋଲିଗଲାଣି। ଏଇଟା ହେଉଛି ବାହାର, ତା ଭିତର ମାର୍କେଟଟା, ଏଟା ବାହାର ମାର୍କେଟ ଗେଟ୍। ତ ଦେଖନ୍ତୁ କେତେ ଜଣ ମାନସିକ କରିଛନ୍ତି ଏଇଠି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବାହାରି ଯାଇଛି ମନସ୍କାମନା ପୂରଣ ମାନେ ଏବେ ଷ୍ଟାର୍ଟ କଲି। ତ ଭାବି ଦେଇଛି କ'ଣ ମନରେ, ତ ବର୍ତ୍ତମାନ ଯାଉଛି, ଏବେ ଷ୍ଟାର୍ଟ କରିଦେଇଛି।
କେତେ ସମୟ ଟାଇମ୍ ଲାଗୁଛି, ମୁଁ ଦେଖିବି କେତେ ଟାଇମ୍ ଲାଗୁଛି। ତ ଚାଲ ଦେଖିବା। ଏଇଠି ବହୁତ ଲୋକ ମନା ମାନେ ମାନସିକ ରଖିଛନ୍ତି। ଦେଖନ୍ତୁ କେତେ ବାନ୍ଧିଛନ୍ତି, ଫିତା ହେରିକା ବହୁତ ବାନ୍ଧିଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲା 4:30। ତ ଆମେ ପୁରା ରେଡ଼ି ହେଇଗଲୁ ବାହାରିକି ଯିବା ପାଇଁ। ମୁଁ ଗଲେ ମୋର ବହୁତ କାମ ଅଛି, ତ ନନାଙ୍କର ବି କାମ ଅଛି। ତ ଚାଲ ଦେଖିବା କ'ଣ ହେଉଛି।
A few moments later.
ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ, ଏବେ ଜଷ୍ଟ ଆସି ପହଞ୍ଚିଲୁ। ତ ପାଖାପାଖି ଟାଇମ୍ ହେଇଗଲାଣି 7ଟା। ତ ବହୁତ ବ୍ୟସ୍ତ ଲାଗୁଛି, ଲାଗୁଛି ଶୋଇପଡ଼ନ୍ତି। ତ ନିହାତି ଭାବେ ଶୋଇବି ଏବେ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ବାଏ, ତ ନେକ୍ସଟ ଭିଡ଼ିଓ ଦେଖା ହେବ, ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ବାଏ।